ଏବେ ଏବେ ଜିଓ ପକ୍ଷରୁ କିଛି ଦମଦାର ନ୍ୟୁଜ୍ ବାହାରି ଆସିଛି। ଯଦି ଆପଣମାନେ ଜଣେ ଜିଓ ୟୁଜର୍ ଆଉ ଆପଣ ବି ଜିଓ ୟୁଜ୍ କରିଥିବେ, ତେବେ କିଛି ବଡ଼ ଖବର, ଏବେ ଏବେ କିଛି ନୂଆ ପ୍ଲାନ୍ ବାହାରି ଆସିଛି। ଯେମିତିରେ କି ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ କେମିତି ଲକଡାଉନ୍ ଚାଲୁଛି ଆଉ ଲକଡାଉନରେ ବହୁତ ସାରା ଲୋକ ଘରେ ମଧ୍ୟ ରହି କାମ କରିବାକୁ ପସନ୍ଦ କରୁଛନ୍ତି। ଆଉ କାମ କରିବା ପାଇଁ ହେଲେ ନେଟ୍ ବି ମଧ୍ୟ ଅଧିକା ଜରୁରୀ। ତ ଏହାକୁ ନଜର ରଖି ଜିଓ କିଛି ନୂଆ ପ୍ଲାନ୍ ନେଇ ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି କ'ଣ ସେ ନୂଆ ପ୍ଲାନ୍ଟି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଏବେ ଆପଣମାନେ ଦେଖିପାରୁଥିବେ, ଏବେ ଏବେ କୋଉଭଳି ଭାବରେ ନବଭାରତ ଟାଇମ୍ରେ କେମିତି ଅପଡ଼େଟ୍ ଆସିଛି କି ରିଲାଏନ୍ସ ଜିଓ दे रहा है 1076 GB data। ତେବେ କେଉଁଠି ଯାହାକି ଅପଡ଼େଟ୍ ଆସିଛି ଦେଖିପାରୁଥିବେ, 20 ଏପ୍ରିଲ 2020ରେ ଅଲରେଡ଼ି ଅପଡ଼େଟ୍ଟି ଆସିଛି। ତେବେ କେଉଁଠି ମିଳୁଛି ନୂଆ ପ୍ଲାନ୍, କ'ଣ ରହିଛି ସବୁକିଛି ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତେବେ ଆପଣମାନେ ଚାହିଁଲେ ମଧ୍ୟ ଆପଣ ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି jio.com, ତାହାର ସାଇଟ୍ ଭିଜିଟ୍ କରିକି ଏଇଠି ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଆପଣ ପ୍ଲାନ୍ ସେକ୍ସନକୁ ଆସିପାରିବେ, ଯେଉଁଟାକି ନୂଆ ପ୍ଲାନ୍ ଦେଖିପାରିବେ। ଯାହାକି ଆପଣମାନେ ଜାଣିଛନ୍ତି, କୋଉ ଭଳିଆ ଗୋଟେ ଜିଓ ପ୍ଲାନ୍ ରହିଛି, ଯାହାକି ନର୍ମାଲ ସମସ୍ତେ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି। ତା ଛଡ଼ା ଆଉ ଗୋଟେ ରହିଛି ଜିଓ ଫୋନ୍। ତା ଛଡ଼ା ଆପଣ ଜାଣିଥିବେ ଜିଓ ଫାଇ, ଆଉ ଏକ ରହିଛି ଜିଓ ଲିଙ୍କ, ଯେଉଁଟାକି ଯେଉଁ ଏକ ପ୍ରକାର ଜିଓ ଫାଇ ଭଳିଆ ଡିଭାଇସ୍। ତ ସେଇ ରହିଛି ଜିଓ ଲିଙ୍କ। ଯେଉଁମାନଙ୍କର ଜିଓ ଲିଙ୍କ ଅଛି, ସେମାନଙ୍କ ପାଇଁ ଜିଓ କିଛି ଲଙ୍ଗ୍ ଟର୍ମ ପ୍ଲାନ୍ ଲଞ୍ଚ କରିଛି, ଯାହାକି ଦେଖିପାରୁଥିବେ ହାଫ୍ ଇୟରଲି ପ୍ଲାନ୍ ଯଦି ଆମେ ଆସିବା, 4199 ଟଙ୍କାରେ 196 GB ଆପଣଙ୍କୁ ଭ୍ୟାଲିଡ୍ ରହିବ, 1076 GB data ମିଳିବ, ଯେଉଁଟାକି ଇଏ ନୂଆ ପ୍ଲାନ୍ କିଛି ଜିଓ ନେଇ ଆସିଛି। ଯେଉଁମାନଙ୍କର ଜିଓ ଲିଙ୍କ ରହିଛି, ଯେଉଁମାନେ ଘରେ ରହି କାମ କରିବା ପାଇଁ ପସନ୍ଦ କରୁଥିବେ, ତେବେ ସେଇମାନେ ଲଙ୍ଗ୍ ଟର୍ମ ପ୍ଲାନ୍ ନେଇପାରିବେ, ଯାହାକି ଆପଣଙ୍କୁ ବହୁତ ସାରା ଡାଟା ଦେଖିପାରୁଥିବେ, 176 GB ଆପଣଙ୍କୁ ଡାଟା ମିଳୁଛି। ତ ସେଇମାନଙ୍କ ପାଇଁ, ଯେଉଁମାନେ ଘରେ ୱାର୍କ ଫ୍ରମ୍ ହୋମ୍ କରୁଥିବେ ସେଇମାନଙ୍କ ପାଇଁ। ତେବେ ଏଇଭଳି ଭାବରେ କିଛି ନୂଆ ପ୍ଲାନ୍ ନେଇ ଆସିଛି, ଜିଓ ଲଞ୍ଚ କରିଦେଇଛି। ତେବେ ଆପଣମାନେ କ'ଣ ୟୁଜ୍ କରନ୍ତି, ଜିଓ, ଭୋଡ଼ାଫୋନ୍, ଆଇଡ଼ିଆ, ଯାହା ବି ୟୁଜ୍ କରୁଥିବେ, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ। ତେବେ ଏଇ ଥିଲା କିଛି ଆପଣଙ୍କ ପାଇଁ ଅଫର୍, ଯେଉଁମାନେ ଜିଓ ଲିଙ୍କ ପାଇଁ ସେମାନଙ୍କ ପାଇଁ ଦମଦାର ଅଫର୍ଟିଏ।